ଜୁହାର ଜୁହାର ପିଲା ଟୋକି ମନ, କେମିତି ଆଚାସ୍? ଭଲ ଆଚାସ୍? ଆଜି ଗୋଟେ କାତାନି କହିଦେବି ହେଁ, ଶୁଣସା? ହଁ। ଏଟା କାଇଟା ପିଲା ଟୋକି ମନ? ମାକଡ଼ି। ମାକଡ଼ି କୋନତି ରହିସି? ଗଛେ ରହିସି। ଏଟା କାଇଟା ପିଲା ଟୋକି ମନ? ଚଙ୍ଗଡ଼ା। ଏଟା କାଇଟା? ଟୋପି। ଆଜି ମୁଇଁ ଟୋପି ବାପଡ଼ା ଆରି ମାକଡ଼ିର କାତାନି କହିଦେବି। ହଁ, ସବୁ ଲୋକ ଶୁନସା। ଗୋଟେ ଦିନ ଖାଇଟା ଆଇଲା, ଗୋଟେ ଟୋପି ବାପଡ଼ା ଗାଁ ଆଇଲା ଟୋପି ବିକବାକେ। ହେଁ, ଟୋପି ବିକଲା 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 ଆରି ଥାକି ଗଲା। ଥାକି କରି ବାଟେ ଏମିତି ରହିଲା ଆରି ଗୋଟେ ବଡ଼େଟା ଗଛ ରହିଲା। ବଡ଼େଟା ଗଛର ତଲେ ଯାଇକରି ଥାକି କରି ବସିଦେଲା। ହେଁ, କିଏ ବସିଦେଲା? ବାପଡ଼ା ବସିଦେଲା। କାକର କାକର ପବନ ଆଇଲା କିନେ ଗଛ ତଲେ ଡୁଲି ଦେଲା। ଡୁଲି ଦେଲା। ସେ ବଡ଼େଟା ଗଛ ଲଗେ ଗାଦି ଗୁଡ଼ି ମାକଡ଼ି ମନ ରହିଲା। ହେଁ, ଗୋଟେ ଗୋଟେ ଲୋକ ଉତରି କରି ଟୋପି ଗୋଟେ ଗୋଟେ ଟୋପି ନେଇକରି ମୁଣ୍ଡେ ଯୋଗାଡ଼ି କରି ଗଛେ ଯାଇକରି ବସିଦେଲା। ଗଛେ କିଏ ବସିଲା? ଆରି ଚନେ ଗାଲା କିନେ ଟୋପି ବାପଡ଼ା ଉଠଲା। ଏନେ ଦେଖିଲା, ତେନେ ଦେଖିଲା, ଟୋପି ନାଇନି। ହାଇଟା କରବି ବୋଲି ଗଛେ ଦେଖିଲା। ଗଛେ ଦେଖିଲା କିନେ ମାକଡ଼ି ମନ ଟୋପି ମୁଣ୍ଡେ ଯୋଗାଡ଼ି କରି ବସିଦେଲା ଆଚତ। କିନେ ଟୋପି ବାପଡ଼ା କହିଲା, ମୋ ଟୋପି ଦିଆ, ଆନା ଦିଆ କହିଲା। କିନେ ମାକଡ଼ି ମନେ ନ ଦେଲାଇ। କିନେ ଟୋପି ବାପଡ଼ା କାଇ କଲା? ଗୋଟେ ବୁଦ୍ଧି ବିଚାରଲା। ବୁଦ୍ଧି ବିଚାରଲା କିନେ ତାର ମୁଣ୍ଡେ ପିନ୍ଧି ରହିଲା ଟୋପିକେ ବେଟି କରି ତଲେ ଫିଙ୍ଗି ଦେଲା। ଫିଙ୍ଗି ଦେଲା କିନେ ମାକଡ଼ି ମନ ଦେଖିକରି ସବୁ ଲୋକ ଟୋପି ତଲେ ଫିଙ୍ଗି ଦେଲା। ଫିଙ୍ଗି ଦେଲା କିନେ ଟୋପି ବାପଡ଼ା ସାରଦା ହେଇକରି ତାର ଟୋପି ସବୁ ଏ ଚଙ୍ଗଡ଼ା ଲଗେ ଆନିକରି ସଙ୍ଗଇ କରି ସାରଦା ହେଇକରି ତାଙ୍କର ଗାଁ ଉଠି ଗଲା। ତି ପିଲାମନ ଶିଖବାଟା ଅଛି କି ବୁଦ୍ଧି ବିଚାରଲେ ଆପେ ଆପେ ବାଟ ମିଲସି।